କାମରେ ଆସୁନି ପର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। ପାଣି ପାଇଁ ଚାଷୀ ହତାଶ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସୋରିଷବିଲିଠାରେ 2016 ମସିହାରେ ପାର୍ବତୀଗିରି ନାମକ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। 2021 ମସିହାରେ ସମାପ୍ତ ହୋଇଥିଲା। 2021 ମସିହାଠାରୁ ଆଜି ସୁଦ୍ଧା ଏହି ପ୍ରକଳ୍ପ ଦ୍ୱାରା ପାଣି ପାଇ ନଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ସରକାର କୋଟି କୋଟି ଖର୍ଚ୍ଚ କରି ମଧ୍ୟ ଚାଷୀମାନେ ପାଣି ପାଇଁ ଜମିରେ ମରୁଡ଼ି ଭଳି ସମସ୍ୟା ଭୋଗିବାକୁ ପଡ଼େ, ତାହେଲେ ଉଠା ଜଳସେଚନ ପ୍ରକଳ୍ପ କରି ଲାଭ କ'ଣ? ଏକ ନିମା ଚାଷୀଙ୍କୁ ଧାନ ଓ ଅଣଧାନ ଫସଲ ପ୍ରତି ଆକୃଷ୍ଟ କରିବା ସହ ଉଚ୍ଚ ମଧ୍ୟମ ଓ ଖାଲୁଆ ଚାଷ ଜମିକୁ ଜଳସେଚିତ କରିବା ଉଦ୍ଦେଶ୍ୟ ନେଇ ସରକାର ସୋରଡ଼ା ବ୍ଲକର ତିନୋଟି ସ୍ଥାନରେ ପର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିଛନ୍ତି। ତିନୋଟି ପଞ୍ଚାୟତ ଅଧୀନରେ ଥିବା 38ଟି ଗାଁର ଶହ ଶହ ହେକ୍ଟର ଚାଷ ଜମିକୁ ପାଣି ମଡ଼ାଇବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଗତ 2021 ମସିହାରୁ ପ୍ରକଳ୍ପ କାମ ସରିଯାଇଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜମିକୁ ପାଣି ମିଳିବା ତ ଦୂରର କଥା, ଖୋଦ୍ ପ୍ରକଳ୍ପର ଇନଟେକ୍ ୱାଲରେ ପାଣି ଟୋପେ ନାହିଁ। ବର୍ଷା ଦିନରେ ବି ପ୍ରକଳ୍ପଗୁଡ଼ିକର ଜଳ ଉତ୍ସ ଶୁଖିଲା ପଡ଼ିଛି। ଗୋପାଳପୁର ଶାସନ ଅଧୀନ ସୋରିଷବିଲି ପ୍ରକଳ୍ପରୁ ଆଉ ତ ପାଣି ଉଠୁ ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ଉକ୍ତ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ସୋରିଷବିଲି, ସାନ ସୋରଡ଼ା, ହରିପୁର, ପାଲକାଟୁ, ଖପରାଗଣ୍ଡି ଭଳି ଅନେକ ଚାଷ ଗାଁର ଚାଷୀଙ୍କୁ ଭଗବାନ ଭରସା ରହି ଚାଷ କରିବାକୁ ପଡ଼ୁଛି। ଋଷିକୁଲ୍ୟା ନଦୀରେ ଥିବା ଉକ୍ତ ପ୍ରକଳ୍ପ ଦ୍ୱାରା ଶତାଧିକ ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ 6 ଖଣ୍ଡ ଗାଁର ଚାଷ ଜମି ତଳେ ପାଇପ୍ ବିଛାଯାଇ ଏକାଧିକ ଆଉଟଲେଟ୍ ନିର୍ମାଣ କରାଯାଇଛି। ପ୍ରତି ଆଉଟଲେଟ୍ ଦ୍ୱାରା 10ରୁ 15 ହେକ୍ଟର ଜମି ଜଳସେଚିତ ହେବାକୁ ଥିବାବେଳେ ପ୍ରକଳ୍ପରୁ ଆଉ ପାଣି ଯୋଗାଣ ହୋଇପାରୁନି। ପ୍ରକଳ୍ପ କାମ ଶେଷ ହେବାର 3 ବର୍ଷ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଶତାଧିକ ଚାଷୀଙ୍କ ଚାଷ ଜମିକୁ ପାଣି ମିଳିପାରୁନାହିଁ। ଫଳରେ ବର୍ଷା ଦିନେ ମଧ୍ୟ ବର୍ଷା ଅଭାବରୁ ଧାନ କ୍ଷେତ୍ର ଶୁଖିଲା ପଡ଼ି ମରୁଡ଼ି ପରିସ୍ଥିତି ଉତ୍କଟ କରିଛି। ଜଳ ଯୋଗାଣ ନେଇ ଚାଷୀମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଶନିବାର ଖପରାଗଣ୍ଡାର ଶତାଧିକ ଚାଷୀ ପ୍ରକଳ୍ପ ପରିଚାଳନାକୁ ଭେଟି ଦାବିପତ୍ର ପ୍ରଦାନ ସହ ଯଥାଶୀଘ୍ର ଜମିକୁ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି।